ଭଲ ଇନିସିଏଟିଭ୍ ହେଇଛି ସମସ୍ତଙ୍କୁ ଆକ୍ନଲେଜ୍ କରିବା ପାଇଁ ଆଉ ଜଣେଇବା ପାଇଁ ସମସ୍ତଙ୍କୁ କି କ୍ୟାନ୍ସର ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଦେଖିବାକୁ ପାଇବେ, ତ ଡରିବାର ନାହିଁ, ସମସ୍ତେ ଅଛୁ ତାଙ୍କ ସାଙ୍ଗରେ। ଆଉ ବହୁତ ସାରା ଅର୍ଗାନାଇଜେସନ୍ସ ବି ଏମିତି ଆଗକୁ ଆସୁଛନ୍ତି ଯେଉଁମାନେ ତାଙ୍କୁ ଆଶ୍ୱାସନା ଦେଇପାରୁଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ରହିପାରୁଛନ୍ତି। ତାଙ୍କ ଏଇ ସମୟରେ ଯେଉଁ ମୋରାଲ ସପୋର୍ଟଟା, will ପାୱାରଟା ଷ୍ଟ୍ରଙ୍ଗ ରହିବା ବହୁତ ଆବଶ୍ୟକତା ଅଛି। ତ ଆପଣଙ୍କର ଇଏ ଷ୍ଟ୍ରଗଲଟାକୁ ପ୍ରମେୟ ନ୍ୟୁଜ୍ 7 ରେକଗ୍ନାଇଜ୍ କରିଛି, ଆପଣଙ୍କର ଏଇ ଷ୍ଟ୍ରଗଲଟାକୁ ବୁଝିଛନ୍ତି, ବୁଝିକି ସମସ୍ତଙ୍କୁ ଯୋଡ଼ିଛନ୍ତି କଟକ ସହରର ଏଇ ମେସେଜଟା ଘର ଘର ପହଞ୍ଚେଇବା ପାଇଁ କି କ୍ୟାନ୍ସର ୱାରିୟର୍ସ ଯୋଦ୍ଧାଙ୍କ ସାଙ୍ଗରେ ଆମେ ଅଛୁ। ଆଉ ସଦାବେଳେ ଆପଣଙ୍କ ଜର୍ଣ୍ଣିରେ ଆପଣଙ୍କ ପରିବାର ଲୋକ ତାଙ୍କ ସାଙ୍ଗରେ ଯେଉଁମାନେ କେୟାର କରୁଛନ୍ତି ତାଙ୍କ ସାଙ୍ଗରେ ବି ପୁରା ସମାଜ ଆପଣଙ୍କ ସାଙ୍ଗରେ ଅଛି।
ଗୋଟେ ବଡ଼ ପ୍ରୟାସ। ଆଜି ଦିନରେ ଭାରତବର୍ଷରେ କ୍ୟାନ୍ସର ପାଇଁ ଗୋଟା ଦେଶବାସୀ ଚିନ୍ତିତ ଅଛନ୍ତି, ଯୁବ ସମାଜ ଚିନ୍ତିତ ଅଛି। କ୍ୟାନ୍ସର ଇରାଡିକେସନ୍ ଆଜି ଟପ୍ ପ୍ରାୟୋରିଟି ଅଛି। ଏଭଳି ଏକ ବିଷୟବସ୍ତୁ ବିଶ୍ୱ କ୍ୟାନ୍ସର ଦିବସରେ ପ୍ରମେୟ ନ୍ୟୁଜ୍ 7 ପ୍ରୟାସ ଉଚ୍ଚ ପ୍ରଶଂସନୀୟ। ଆମେମାନେ ଅଂଶଗ୍ରହଣ କରୁଛୁ, କଟକର ସବୁ ବର୍ଗର ଲୋକ ଆମେ ଅଂଶଗ୍ରହଣ କରୁଛୁ।
ଆମେ ସମସ୍ତେ ଜାଣିଛେ ଯେ ଆଜିର କର୍କଟ ରୋଗର ଯେଉଁ ଭୟାବହତା, ବିଗତ 30 ଦଶନ୍ଧି ଧରି ଆମେ ଏ କର୍କଟ ରୋଗର ବର୍ତ୍ତମାନ ଦୈନନ୍ଦିନ ଜୀବନରେ ବହୁତ ଲୋକଙ୍କୁ କବଳିତ କରିଛି ଏବଂ ଏହା କାୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ସଚେତନତା ମାଧ୍ୟମରେ ହିଁ କେବଳ ଆମେ ଏ ରୋଗରୁ ଦୂରେଇବା ପାଇଁ ପ୍ରୟାସ କରିବା। ସେଥିପାଇଁ କଟକରେ ଆଜି ଏଠି କଟକ କ୍ଲବଠାରେ ଏଇ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମଟି ଆମେ ଆୟୋଜନ କରାହେଇଛି। ଏଠାରେ ବିଧାୟକ ଏବଂ ମେୟର, ବାକି ମାନ୍ୟଗଣ୍ୟ ବ୍ୟକ୍ତି କଟକର along with student community join କରିଛନ୍ତି। ଏଇ ଯେଉଁ ଆନ୍ଦୋଳନ ଅଛି, ଏ କ୍ୟାନ୍ସର ବିରୋଧରେ ଫାଇଟ୍, ଏଇ ଆନ୍ଦୋଳନରେ ସମସ୍ତେ ଆସି ସହଯୋଗର ହାତ ବଢ଼େଇଛନ୍ତି ଆଉ ସମସ୍ତେ ସାମିଲ ହେଇଛୁ। ଏଠୁ ଆମେ ଏଇ ସଚେତନତା ବାର୍ତ୍ତା ଦେବୁ ଯେ ଏ କ୍ୟାନ୍ସରକୁ କିପରି ସଫଳ ଭାବରେ ମୁକାବିଲା କରିବା, ଏଇ ବ୍ୟାଧିରୁ କେମିତି ଦୂରେଇ ରହିବା, ଏଥିପାଇଁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରାହେଇଛି। ପ୍ରମେୟ ଏବଂ ନ୍ୟୁଜ୍ 7 କେବଳ ଖବର ପ୍ରଚାର ପ୍ରସାରରେ ସୀମିତ ରଖିନି, ଏଭଳି ଅନଗ୍ରାଉଣ୍ଡ ଆକ୍ଟିଭିଟିଜ୍ କରିକି ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ବହୁଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି।
ଆମ ଆକ୍ଚୁଆଲି ମେସେଜ୍ ଆକ୍ଚୁଆଲି ପ୍ରତ୍ୟେକ ବର୍ଷର ଆକ୍ଚୁଆଲି ମେସେଜ୍ ଥାଏ "United to unique". United to unique, what I mean to say, ମାନେ ଆମେ ଆକ୍ଚୁଆଲି କ୍ୟାନ୍ସରକୁ ପୁରା ମୂଳୋତ୍ପାଟନ କରିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖକୁ 4 ତାରିଖରେ ୱାର୍ଲଡ କ୍ୟାନ୍ସର ଡେ ଆମେ ପାଳନ କରୁଛୁ। କର୍କଟ ମାନେ କର୍କଟ ରୋଗୀମାନଙ୍କୁ ମେସେଜ ଦେବା ପାଇଁ ଚାହିଁଥାଉ ଯେ ସେମାନେ ଭୟଭୀତ ହେବାର ନାହିଁ। Cancer can be curable, cancer can be treatable, cancer can be manageable, cancer can be preventable, but it should be detected in early stage. Early stage ମାନେ ଷ୍ଟେଜ୍ 1ରେ ଯଦି ଆମେ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିପାରିବା, କ୍ୟାନ୍ସରକୁ ସମାଜରୁ ପୁରା ମୂଳୋତ୍ପାଟନ କରିପାରିବା। କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। ଜଣେ କ୍ୟାନ୍ସର ପେସେଣ୍ଟ ଅନ୍ୟ ପେସେଣ୍ଟମାନଙ୍କ ଭଳିଆ ଗୋଟେ ଲାଇଫ୍ରେ ରହିପାରିବ। ଏଇଟା ଡିଆଁ ରୋଗ ନୁହେଁ। ଯେମିତି କାଛୁ କୁଣ୍ଡିଆ, ସ୍କାବିସ୍, କୋଭିଡ଼ ଯେମିତି ଡିଆଁ ରୋଗ, ଲେପ୍ରୋସି ଯେମିତି ଡିଆଁ ରୋଗ, କ୍ୟାନ୍ସରଟା ସେମିତି ଡିଆଁ ରୋଗ ନୁହେଁ। କ୍ୟାନ୍ସରରେ ଜଣେ ପେସେଣ୍ଟ ଅନ୍ୟ ଲୋକମାନଙ୍କ ସହିତ ସେମିତି ସବୁ ଜିନିଷ ସବୁ କାମ କରିପାରିବ। ଆମକୁ ସେଥିରେ ଭୟଭୀତ ହେବାର ନାହିଁ।
ପ୍ରମେୟ ଆଉ ନ୍ୟୁଜ୍ 7 ଏ ଦୁଇଟି ଯାକ ହେଉଛି ସୁମା ରିଅଲ୍ ମିଡ଼ିଆର ଗୋଟିଏ ଅଙ୍ଗ ଏବଂ ସୁମା ରିଅଲ୍ ମିଡ଼ିଆ ହେଉଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ବା ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ତାଙ୍କର ମାନସ ସନ୍ତାନ। ତାଙ୍କର ଗୋଟିଏ ଆଦର୍ଶ ରହିଛି ଜୀବନରେ ଯେ giving back to the society. ତେଣୁ ଆମେମାନେ କ'ଣ କରୁଛୁ, ଗୋଟେ ସେଲ୍ସ ମାର୍କେଟିଂର ଡିପାର୍ଟମେଣ୍ଟ ଭାବରେ ମୁଁ ଯେଉଁ ଡିପାର୍ଟମେଣ୍ଟକୁ ହେଡ଼୍ କରୁଛି, ଆମେ ସବୁବେଳେ ଇନୋଭେଟିଭ୍ ଚିନ୍ତା କରିଥାଉ ଯେ କେବଳ ଖବରକାଗଜର କାମ ଖବର ପରିବେଷଣ ନୁହଁ ବା ବିଜ୍ଞାପନ ଯେଉଁମାନେ କରୁଛନ୍ତି ବୁଝୁଛନ୍ତି ସେମାନେ କାମ ନୁହଁ ବିଜ୍ଞାପନ କଲେକ୍ସନ୍ କରିବା, ରେଭିନ୍ୟୁ କଲେକ୍ସନ୍ କରିବା। ଆମର ସମାଜ ପ୍ରତି କିଛି ଦେବାର ଆବଶ୍ୟକତା ରହିଛି। ଯାହା ଆମର ପ୍ରତିଷ୍ଠାତା ଡକ୍ଟର ନାୟକ କୁହନ୍ତି ଯେ giving back to the society, ସେଇ କ୍ରମରେ ଆମେ ସବୁବେଳେ ମାର୍କେଟିଂ ଆକ୍ଟିଭିଟି ଚିନ୍ତା କରୁ। ଇଏ ସେଇଭଳି କ୍ରମରେ ଗୋଟେ ମାର୍କେଟିଂ ଆକ୍ଟିଭିଟିର କାର୍ଯ୍ୟକ୍ରମ। ଗତ ବର୍ଷ ଏହାକୁ ପରିକଳ୍ପନା କରାଯାଇଥିଲା। ମୁଁ ଏବଂ ମୋର ସହଯୋଗୀ ବିଶ୍ୱରୂପ ପରିଡ଼ା ଏଠି ବସିକି ଆମେ ଆଲୋଚନା କରୁଛୁ କଟକରେ କ'ଣ କରାଯାଇପାରିବ। ଯେହେତୁ କଟକଟିକୁ ଆମେ ଓଡ଼ିଶାର ହେଲ୍ଥ କ୍ୟାପିଟାଲ ବୋଲି କହୁ, ତେଣୁ ସେଇଠି ଗୋଟେ କ୍ୟାନ୍ସର ରିଲେଟେଡ୍ କାର୍ଯ୍ୟକ୍ରମ କରିବାର ମନକୁ ଆସିଲା ଏବଂ ପ୍ରଥମ ବର୍ଷ ମଧ୍ୟ ସଫଳତା ପାଇଥିଲୁ, ଦ୍ୱିତୀୟ ବର୍ଷ ମଧ୍ୟ ଏହା ସଫଳ ହୋଇଛି। ଏଥିରେ ଗୋଟିଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଜୀବନଯାପନ, ସୁସ୍ଥ ଜୀବନଯାପନ କରିବାକୁ ହେଲେ ଯେ prevention is better than cure.
କ୍ୟାନ୍ସର ଆଜି ଗୋଟିଏ କମନ୍ ଡିଜିଜ୍ ଭାବରେ ସମସ୍ତଙ୍କୁ ମାଡ଼ି ବସୁଛି। ତେଣୁ ଆମେ ଯଦି ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଆମେ ଯଦି ସ୍ୱାସ୍ଥ୍ୟ, ଆମେ ଯଦି ଖାଦ୍ୟପେୟରେ ନିଜକୁ ଶୃଙ୍ଖଳିତ ରଖିବା, ତାହେଲେ ଏ ରୋଗରୁ ଆମେ ଅନେକ ପରିମାଣରେ ନିଶ୍ଚିତ ଭାବରେ ନିଜକୁ ଦୂରେଇ ରଖିପାରିବା। ତେଣୁ ସେଭଳି ଗୋଟିଏ ବାର୍ତ୍ତା ଦେବା, କ୍ୟାନ୍ସର ମୁକ୍ତ ସମାଜ ଗଠନ କରିବା ଏବଂ କ୍ୟାନ୍ସର ଯେଉଁମାନେ ପୀଡ଼ିତ ହୋଇ ସେଥିରୁ ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ଏବଂ ଯେଉଁମାନେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆବେଗ ସମବେଦନା ଜ୍ଞାପନ କରିବା ହେଉଛି ଆମର ଉଦ୍ଦେଶ୍ୟ।
ଆଜି ଆମେ କ୍ୟାନ୍ସର କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମିଳିତ ସରକାର, ଡବଲ ଇଞ୍ଜିନର ସରକାର ପ୍ରୟାସ ଚଳାଇଛନ୍ତି ଏବଂ ଯେଉଁ ଗତ 1 ତାରିଖରେ, ଫେବୃଆରୀ 1 ତାରିଖରେ ଯେଉଁ ବଜେଟ୍ ଅଭିଭାଷଣ ଥିଲା, under the able leadership of Honourable Prime Minister of India Narendra Modiji, ଆମର ଫାଇନାନ୍ସ ମିନିଷ୍ଟର ଅନରେବୁଲ୍ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ରଖୁଥିଲେ, ସେଥିରେ ତିନିଟା ବଡ଼ ଘୋଷଣା କରିଛନ୍ତି। ପ୍ରଥମଟି ହେଲା ଯେ 36 drugs, cancer life saving ଡ୍ରଗ୍ସକୁ ସେ ସବସିଡାଇଜ୍ କରିବା ପାଇଁ ଡ୍ୟୁଟି ଫ୍ରି କରାଯାଇଛି, କଷ୍ଟମ୍ ଡ୍ୟୁଟି। ତା ସହିତ ଡେ କେୟାର କ୍ୟାନ୍ସର ସେଣ୍ଟର ପୁରା ଭାରତବର୍ଷର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ, ତା ପାଇଁ ଭାରତ ସରକାର ସହାୟତା ଦେବେ ଏବଂ ପ୍ରଥମ ଫେଜ୍ରେ 200 ଜାଗାରେ କେନ୍ଦ୍ର କରିବା ପାଇଁ ସୁବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକର ତତ୍ତ୍ୱାବଧାନରେ ପୁରା ଓଡ଼ିଶା ପ୍ରଦେଶର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଗୋଟେ ସ୍ପେଶାଲ ସେଲ୍ କରିଛୁ, କେମୋଥେରାପିର ବ୍ୟବସ୍ଥା କରୁଛୁ ଏବଂ ଆର୍ଲି କ୍ୟାନ୍ସର ଡିଟେକ୍ସନ୍ ପାଇଁ ଆମର ମଧ୍ୟ PHC CHC ଲେଭେଲରୁ କେମିତି କରାଯାଇପାରିବ ଲୋକଙ୍କୁ, ତା ପାଇଁ ଗୋଟେ ବ୍ୟବସ୍ଥା କରାହେଉଛି। ଆର୍ଲି କ୍ୟାନ୍ସର ଡିଟେକ୍ସନ୍ ପାଇଁ କିଛି ପ୍ରୋଗ୍ରାମ ନେବୁ